ଜଗନ୍ନାଥ। ମିସ୍ ଝିଲିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ତ ଚାଲ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି ମୁଁ ପୁଣି ଆସିଯାଇଛି। ତ ତମମାନଙ୍କୁ ସ୍ୱାଗତ କରୁଛି ପୁରା ଦିଲ ସେ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ହେଉଛି ଦେଖ, ମୁଁ ଛାତ ଉପରେ ପଳେଇ ଆସିଛି। ଆଉ ଛାତ ଉପରେ ଆମର ଏଇଟା ଗୋଟେ ବାଉଁଶ ଗଛଟା ପୁରା ଏଠି ଲାଗିଯାଇଛି, ଯେଉଁଟାକି ଛାତର ପୁରା ଖରା ଛାନେ ମୁଁ ଏଇଠି ହିଁ ଆସିକି ମାନେ ରିଲ୍ସ ଏକା ବନାଏ ହେଲା। ଏଇଟା ଦେଖ ହେଲା, ଏଇଠି ହିଁ ମୁଁ ଆସିକି ରିଲ୍ସ ବନାଏ। ଆଉ ବହୁତ ସୁନ୍ଦର ଏଠୁ ମାନେ ଗଛ ପତ୍ରଟା ହେଇଛି, ବଢ଼ିଆ ସୁନ୍ଦର ଭ୍ୟୁ ଆସେ। ତ ହେଉଛି ଚାଲ, ହେଉଛି ମାନେ ସାଙ୍ଗମାନେ, ତୁମମାନେ ପୂର୍ବ ବ୍ଲଗ୍ରେ ମୋର ଯେ ଗୋଟେ ମାନେ ପିଠା ରେସିପିଟା ଥିଲା, ସେଇଟାକୁ ବହୁତ ସାରା ଭଲ ପାଇବା ଦେଇଛ। ତ ତୁମମାନଙ୍କୁ ପୁରା ଦିଲ ସେ ଶୁକ୍ରିୟା। ତ ଚାଲ, ମୁଁ ଆଜି ଆଉ ଗୋଟେ ବଢ଼ିଆ ସୁନ୍ଦର ରେସିପି ନେଇକି ଆସିଯାଇଛି। ଆଉ ସେଇ ରେସିପିଟା ନାଁ ହେଉଛି ପୁଣି ସେ ଏବେ ଯେହେତୁ ତାଳ ସିଜନ୍ ଚାଲିଛି, ତ ଚାଲ ଆଜି ଗୋଟେ ତୁମମାନଙ୍କୁ ତାଳର ରେସିପି ବନେଇକି ଦେଖେଇବା। କେରେଟର ଖରାଟା ପଡ଼ିଛି ଦେଖ, ପୁରା ସୂର୍ଯ୍ୟ ଦେବତା ମୋତେ ଟୁରୁବୁ ଲଭ୍ କରୁଛନ୍ତି, ପୁରା ଫୋକସ୍ କରିଛନ୍ତି ମୋ ଉପରେ ହେଲା। ତ ମୁଁ ଚାଉଳକୁ କାଲି ରାତିରେ ବତୁରେଇ ଦେଇଥିଲି। ଆଉ ବତୁରେଇ ଦେଇକି ତାକୁ ହେଉଛି ମାନେ ସକାଳୁ ଆଜି ପାଣିର ହେଉଛି ଦେଇକି ମାନେ ପାଣି ଧୋଇ ଧୁଆକି ତାକୁ ପାଣି ଛାଡ଼ିବା ନାଗି ଟିକେ ଶୁଖେଇ ଦେଇଛି ଆଣିକି। ଆଉ ମୁଁ ଭାବିନି ଏଇଠୁ ହିଁ ବ୍ଲଗ୍ଟା ଆରମ୍ଭ କରିଦେମି। ଦେଖ, ଆଣିକି ମୁଁ ଶୁଖେଇ ଦେଇଛି ଚାଉଳଟା, ଶୁଖି ବି ଗଲାଣି। ଚାଲ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଚୁନା ମାନେ କୁଟି ନେବା। ତାପରେ ତମମାନଙ୍କୁ ସିରିୟସଲି ଆଜିର ପିଠାଟା ପୁରା ମାନେ ଦେଶୀ ଷ୍ଟାଇଲରେ, ସେ ପୁଣି ଆମ ବିଲକାରେ ଯେ ତାଳ ହେଇଛି, ସେ ତାଳଟା ବି ମାନେ ବହୁତ ବଡ଼ ହେଇଛି। ଏତେ ବଡ଼ ତାଳଟା, ସମସ୍ତେ କୁହନ୍ତି ମାନେ ତାଳରେ ପିଠା କଲେ ପିତା ଲାଗେ, କିନ୍ତୁ ସିରିୟସଲି ମୁଁ ସତ କହୁଛି, ମୁଁ ମାନେ ମୋ ଛୁଆଟି ପାଖରୁ ଖାଇ ଆସୁଛି, ମୋ ଜେଜେମା ଏକା ସବୁ ବନାନ୍ତି, ଟୋଟାଲି ପିତା ଲାଗେନି। ଯେହେତୁ ଆମ ତାଳ ଗୁଡ଼ା ପୁରା ଏତେ ବଡ଼ ବଡ଼ ତାଳ ଗୁଡ଼ା, କଳାହାଣ୍ଡିଆ ତାଳ ହେଲା, ସେଇଥିପାଇଁ ଟୋଟାଲି ପିତା ଲାଗେନି। ଆଉ ସେ ଯେ ପିତା ଲାଗେ କୁହନ୍ତି, ପିତା ଲାଗିବାର କାରଣ ହେଉଛି ଯେ ତାଳକା ଦାରୁଣା ତାଳ ହେଲା, ଯେଉଁଟାକି ତାଳ ସଜକା କାଟା ହେଇନଥାଏ। ଯେ ତାଳ ସଜ ଖାଇଥିବ କି ନାହିଁ ମୁଁ ଜାଣେନି, କିନ୍ତୁ ଜାଣିଥିବ ନିହାତି ମୁଁ ଜାଣିଛି। ସେଗୁଡ଼ା ଯେ କାଟା ହେଇନଥାଏ, ସେଇଟା ଦାରୁଣା ତାଳ ହେଇଯାଏ। ଆଉ ସେଇଥିପାଇଁ ସେଇ ତାଳ ଗୁଡ଼ା ମାନେ ଠିକ୍ର ମାନେ କଳା କାଜ ମାନେ ହେଇନଥାଏ, କଳାହାଣ୍ଡିଆ ତାଳ ନୁହେଁ, ସେଇଥିପାଇଁ ପିତା ଲାଗେ। ତ କିନ୍ତୁ ଆମ ଗଛରେ ଯେମିତିକି ଦେଖିଥିବ କଳାହାଣ୍ଡିଆ ତାଳ, ତ ସେଇ ତାଳର ହିଁ ମୁଁ ପିଠା ବନେଇବି। ତ ଚାଲ, ଆଉ ଡେରି ନ କରିକି ଆଜିର ରେସିପିଟା ଆରମ୍ଭ କରିବା। ଆଉ ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହ, ତ କେମିତି କିସ ପିଠାଟା ମୁଁ ବନଉଛି ତୁମମାନେ ଦେଖିବ ହେଲା। ତ ଚାଲ, ଆଉ ଡେରି କାହିଁକି କରିବା, ସେ ପୁଣି ମୋ ଅନ୍ଦାଜରେ ଆରମ୍ଭ କରିବା ଚାଲ ଆଜିର ବ୍ଲଗ୍ଟାକୁ। ତ ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଝିଲି ଦିଲସେ ଓଡ଼ିଆ, ମୟୂରଭଞ୍ଜ ଷ୍ଟାଇଲ୍ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଦିଲସେ ସ୍ୱାଗତ। ତ ଚାଲ ରେସିପିଟା ଆରମ୍ଭ କରିବା। ତ ସାଙ୍ଗମାନେ, ପ୍ରଥମେ କିସ କରିବ ନା, ଆଗେ ଆସିକି ଗ୍ରାଇଣ୍ଡରର ପ୍ଲଗ୍ଟା ଏମିତି ଗେଞ୍ଜି ଦେବ, ତାପରେ ସୁଇଚ୍ଟା ଦେବ, ତାପରେ ଏମିତି ହେଉଛି ଗୋଟେ ଗ୍ରାଇଣ୍ଡର ପାତ୍ର ନେବ, ତାପରେ ଅରୁଆ ଚାଉଳକୁ ତା ଭିତରେ ପୂରେଇ ଦେବ। ଚାଉଳ ପୁରେଇ ଦିଆହେଇଛି କେମିତି ଦେଖ ଗ୍ରାଇଣ୍ଡର। ତାପରେ ଦେଖ ଏଇଟା କେଡ଼କି ବଡ଼ କଳାହାଣ୍ଡିଆ ତାଳଟା। ଚାଲ ଗ୍ରାଇଣ୍ଡିଙ୍ଗ କରିନେବା। ପ୍ଲେନ୍ ହେଇଯାଇଛି କେମିତି, ଆଉ ଟିକେ ଚଲେଇ ନେବା। ସାଙ୍ଗମାନେ, ଚୁନାକା ମୁଁ କୁଟି ନେଇଛି। ତାପରେ କୁଟି ସାରିଲା ପରେ ଚାଲ ମୁଁ ଦେଖାଉଛି କେଡ଼େ ବଡ଼ ତାଳଟା, ଆଉ ତାଳଟା କେମିତି ଛଡ଼ଉଛି ବି ଦେଖାଉଛି ତମମାନଙ୍କୁ। ଦେଖ କେତିକି ବଡ଼ ତାଳଟା, ଦେଖ ଖାଲି। ବାସ୍ ଦେଖ କେମିତି ତାଳଟା ପାଚିଛି, ପୁରା ନାଲିଆ ହେଇଯାଇଛି, ପୁରା କଳାହାଣ୍ଡିଆ ତାଳଟା ନା। ଦେଖ କେମିତି। ଚାଲ ତା ଚୋପା ଗୁଡ଼ା ଏରକୁ ପୁରା ଟାଣିକି ଛଡ଼େଇ ନେବା। ବାସ୍, ଫାଇନାଲି ତାଳଟା କେତେ କଷ୍ଟରୁ ଛଡ଼େଇନି। କେଡ଼ିକି ବଡ଼ ତାଳଟା ହେଇଛି ଦେଖ, ଆଉ କେର କଲର୍ଟା ବି ହେଇଛି ଦେଖ। ଆହୁରି ଟିକେ ରହିଯାଇଛି। ଚାଲ କେତେଟା ମଞ୍ଜି ଅଛି ଦେଖିବା। ଗୋଟେ, ଦୁଇଟା, ତିନିଟା ମଞ୍ଜି। ଚାଲ ଏଥିରେ ପାଣି ଅଳ୍ପ ନେବା, ବେଶୀ ନୁହେଁ, ଖାଲି ଚକଟିବା ମାପର ପାଣି ନେବା, ଯେମିତି ଚକଟି ହେବ ଟିକେ।
କୁକେର କରିଦେନି ଦେଖ, ଚକଟି ଚକଟି ପାଣିର। ଚାଲ, ମଣ୍ଡ ଗୁଡ଼ା କାଢ଼ିଦେବା। ତାଳ ମାନେ ପିଠାଟା ବନେଇବା ଯେତିକି ମାନେ କଷ୍ଟ ନୁହେଁ, ତାଳ ଛଡ଼େଇବା ବଡ଼ କଷ୍ଟ। ଏତେ ବଡ଼ ମଞ୍ଜ ଗୁଡ଼ା ହେଇଛି, ମାନେ ଛଡ଼େଇଲା ବେଳକୁ ମାନେ ହାତରେ ଧରି ହେଉନି। ତାଳ ଛଡ଼େଇ ସାରିଲା ପରେ ତା ଦେହରେ ସବୁ ପାରୁଳି ଗୁଡ଼ା ଥିଲା, କାଢ଼ା ହେଉଛି ଦେଖ। ମାନେ ମୁଁ ପୁରା ତମମାନଙ୍କୁ ଦେଖାଉଛି କେମିତି ହେଉଛି, ମାନେ ତାଳ ଛଡ଼େଇବ କେମିତି, ତା ପାରୁଳିଆ କାଢ଼ିବ। ଆଗେ ହାତରେ ବି ଏମିତି କରିପାରିବ, ନହେଲେ କିଛି ଯଦି ଜାଲି ଥିବ, ମାନେ ଯେମିତି ହେଉଛି ମାନେ ପତଳା ମସିରି ଜାଲରକ ଜାଲି, ସେମିତି ଜାଲିର ବି ହେଉଛି ତମମାନେ ହେଉଛି ସେ ମାନେ ଏକାଥରେ ସବୁଆକୁ ଢାଳି ଦେଇକି ଚୁପୁଡ଼ି ବି ପାରିବ। ଦେଖ କେମିତି ବାହାରି ଯାଉଛି ପାରୁଳି, କେତିକି ବାହାରିଲା ଦେଖ। ସାଙ୍ଗମାନେ, ତାଳ ମଣ୍ଡଟା ଛଡ଼େଇକି ତା ପାରୁ ମାରୁ କାଢ଼ି ଦେଇ ସାରିଲା ପରେ ଏବେ ହେଉଛି ମାନେ ପୁରା ମାଟି କରେଇରେ ବସିକି ମଣ୍ଡଟାକୁ ଗରମ କରୁଛୁ, ମାନେ ଆମର ଯେ ଖଳିଟା ସେଇଟା ଧରିବା ନାଗି। ଆଉ ଆକୁ ଟିକେ ମାନେ ଗରମ କରିଦେଇକି ମାରି ଦେଇକି ତାର ଯେ ହେଉଛି, ଏମିତିରେ ତ ପାଣି ଆମେ ଟୋଟାଲି ଦେଇନଥିଲେ, ସେମିତି ପୁରା ତାଳ ମୁଣ୍ଡରେ କରିଥିଲେ। ତାପରେ ହେଉଛି ଚୁନା ଏକା ଦେବା, ଆଉ ହେଉଛି ମୁଁ ପାନମହୁରି ଆଉ ହେଉଛି ଧଳା ରାଶି ନେଇଛି, ଆଉ ଚିନି ଲୁଣ ପକେଇକି ଚାଲ ଖଳିଟା ଧରିବା। କେମିତି ଖଳିଟା ଧରା ହେଉଛି ଦେଖ। ଆଉ ଦେଖ କେମିତି ମାନେ ଏଇ ଚଟୁରେ ହିଁ କେମିତି ତାଳ ମୁଣ୍ଡଟାକୁ ଘାଣ୍ଟା ହେଉଛି, ପୁରା ଦେଶୀ ଷ୍ଟାଇଲରେ ଦେଖିଲ। ଫୁଟି ସାରିଲା ପରେ ଆମେ ଏଥିରେ କିଛି ଚିନି ପକେଇଦେବା। ଏମିତିରେ ବି ତ ତାଳ ମୁଣ୍ଡଟା ପୁରା ମିଠା, ତ ଆହୁରି ଟିକେ ଚିନି ପକେଇଦେବା। ଅଳ୍ପ ପକେଇବା, ବେଶୀ ପକେଇବାନି, ବାସ୍ ଏତିକି ହିଁ ଥାଉ। ଆଉ ଏଥିରେ କିଛି ଲୁଣ ବି ପକେଇଦେବା ସ୍ୱାଦ ଅନୁସାରେ। କ୍ୟାମେରାମ୍ୟାନ୍ ଫୋକସ୍ କର, ଏବେ ତାଳ କାକରା ହବ। ତ ଆମର ପାନମହୁରି ବି ଏନା ଦେଖ ପଡ଼ିଗଲା, ତାପରେ ଆମର ଧଳା ରାଶି ବି ପଡ଼ିଗଲା, ଦେଖ ଧଳା ରାଶି। ବାସ୍, ତାକୁ ବି ପକେଇକି ଟିକେ ଘାଣ୍ଟି ନେବା।
ଷ୍ଟାର୍ଟ କିସବେ।
ଅଣ୍ଡାଟା ପୁରା ରେଡ଼ି। ଚାଲ, ଆମର ଚୁନା ଗୁଡ଼ା ବି ପକେଇଦେବା, ଅଳ୍ପ ଅଳ୍ପ ଏମିତି ପକେଇକି ପୁରା ଘାଣ୍ଟିବା। ଦେଖ କେମିତି ଖଳି ଧରା ହେଉଛୁ। କିନ୍ତୁ ସତରେ ସିରିୟସଲି ସାଙ୍ଗମାନେ, ମୋର ଏଇଟା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖଳି ଧରା। ଆଉ ଯେଥର ବି ମାନେ ଖଳି ଧରା ହେଇଛି କି ପିଠା କରାହେଇଛି, ବୁଢ଼ୀମା ନହେଲେ ମା ଧରି ଦିଅନ୍ତି। ଆଜି ହେଉଛି ମୁଁ ସିରିୟସଲି କେହି ବି ଲାଗିନାହାନ୍ତି, ପୁରା ମୁଁ ନିଜେ ହିଁ ବନଉଛୁ। ତ ଯାହା ହଉ, ବାସ୍ ଠିକ୍ଠାକ୍ ହେଇଯାଉ, ଏତିକି ଆଉ ଥିଲା। ବାସ୍, ପୁରା ଖଳି ରେଡ଼ି, ଦେଖ କେମିତି। ଚାଲ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଖଳି ଧରିଛି, କାଢ଼ିଦେବା ଥାଳିକି। ଦେଖ କେମିତି ଖଳିଟାକୁ ଆଉ ଟିକେ, ମାନେ ଅଲରେଡ଼ି ତ ସଫ୍ଟ ହେଇଛି, କିନ୍ତୁ ଆଉ ଟିକେ ପାଣି ହାତ ହେଇକି ତାକୁ ପୁରା ସଫ୍ଟ କରିଦେବା। ପୁରା ତାଳର ହେଉଛି କାକରାଟା ବନେଇବା। ମୁଁ ଟିକେ ବଡ଼ ସାଇଜ୍ର ବନଉଛି ହେଲା, ତମେମାନେ ଚାହିଁଲେ ଛୋଟିଆ ବି ବନେଇ ପାରିବ। ଦେଖ, ପୁରା ଏମିତି ବଲ୍, ଫୁଟବଲ୍। ଚଲ, ପୁରା ଏମିତି ହାତରେ ପ୍ରେସ୍ କରି କରିକା ଦୁଇ ସାଇଡ଼୍ ଆଡ଼େ ଟିକେ ତେଲ ମାରି ମାରି ପୁରା ପତଳା କରିବା। ପୁରା ପତଳା ନୁହେଁ, ମାନେ ମୁଁ ଦେଖାଉଛି କେମିତି କରିକି।
ଦେଖ, ଏଇ ସାଇଜ୍ର ବନା ହେଇଛି କେମିତି ତାଳ ପିଠାର ମାନେ କାକରାଟା କେମିତି ହେଇଛି, ବହୁତ ସୁନ୍ଦର ହେଇଛି ନା? ଚାଲ, ଆମର କଦଳୀ ପତ୍ରରେ ଏଇଠି ରଖିଛି ମୁଁ, ରଖିଦେବା ପୁରା। ତାପରେ ଆର ଗୁଡ଼ା ବି ସେମିତି ବନେଇ ନେବା। ତେଲ ହାତ ଟିକେ ହେଇକି। ତ ସାଙ୍ଗମାନେ, ପୁରା ଦେଖ କେମିତି କଦଳୀ ପତ୍ରରେ ସେ ଯେ ପାଣି ଛିଟିକା ଆଉ ଛିଟିକା ସାଙ୍ଗକୁ ଆମର ଏଠି ପୁରା ରେଡ଼ି ହେଇଯାଇଛି ତାଳ ଆଉ ଚୁନାରେ ପୁରା ଗୋଟେ ସ୍ପେଶିଆଲ ରେସିପି, ଯେଉଁଟାକି ତାଳ କାକରା। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖ, ପୁରା ଥାକ ମାରା ହେଇଛି। ତ ଚାଲ, ଆମର ପୁରା ଏଠି ତ ରେଡ଼ି ହେଇଯାଇଛି, ଆଉ ଡେରି କାହିଁକି କରିବା? ତାକୁ ପୁରା ଗରମ ଗରମ ତେଲରେ ପୁରା ଛାଣି ନେଇକି ପୁରା ରେଡ଼ି କରିଦେବା। ଏପଟେ ନାଇଁ କଳାହାଣ୍ଡିଆ ବର୍ଷା ଆସିଲାଣି। ତ ଚାଲ, ଶୀଘ୍ର ଶୀଘ୍ର କରେଇଟାକୁ ବସେଇକି ଶୀଘ୍ର ଶୀଘ୍ର ସେଗୁଡ଼ାକୁ ସବୁ ଛାଣିଦେବା। ତ ଚାଲ ଚାଲ ଚାଲ, ଶୀଘ୍ର ଶୀଘ୍ର ଶୀଘ୍ର। ବାପରେ, କେତେ ଜୋରିଆ ବର୍ଷା ଆସିଲାଣି ସାଙ୍ଗମାନେ! ମାନେ ମେଘଟା ପୁରା ଢାଙ୍କି ଦେଇଛି ପୁରା, ଆଉ ମାନେ ବର୍ଷାଟା ନିହାତି ପକେଇବ ହେଲା। ଦେଖ କେମିତି କରିସାରିଲାଣି ମାନେ ବାହାରେ ଇଏଟା। ଆଉ ଲଭଲି ଆମର ଏଠି ପାଣି ପୁରଉଛି ସାମ୍ନାର। ଯା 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 ଯା, ଲଭଲି, ଲଭଲି ଦୌଡ଼, ଲଭଲି ଦୌଡ଼, ଲୁଗା ଏକା ପଡ଼ିଛି, ଯା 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 ଯା, ଲୁଗା ଏକା ପଡ଼ିଛି, ଦୌଡ଼ିକି ଯା। ପ୍ରବଳ ଜୋରିଆ ମେଘ ଉଠେଇଛି, ବର୍ଷା ହିଁ ପକେଇବ ଲାଗୁଛି। ଚାଲ, ଆମର କରେଇ ବି ଏପଟେ ତାତି ଯାଇଛି। ତେଲ ଢାଳିଦେବା। ବାସ୍, ପୁରା ଗରମ ହେଇଗଲାଣି ତେଲଟା। ତ ଚାଲ, ଆମର ହେଉଛି କାକରା ଗୁଡ଼ା ଯେ ତାଳ କାକରା ଗୁଡ଼ା ପକେଇବା ହେଲା। ପୁରା ଏଇ ଷ୍ଟାଇଲରେ ଉଠିବ ହେଲା। ତାପରେ କେ ଷ୍ଟାଇଲରେ ପଡ଼ୁଛି ଦେଖ, ପୁରା ତାତି ଯାଇଛି ଦେଖ ତେଲଟା। ବାପରେ, ଏପଟେ କଡ଼ା କଡ଼ା ପିଠା ହେଲା କାକରା ତାଳ ପିଠା, ସେପଟେ ଦେଖ ବାରିଶ ରାଣୀ ଆସିଗଲେ। ଆମର ବୋଟଲ ମାନେ କେମିତି ଦେଖ ଲାଇନରେ ପୁରା ଠିଆ ହେଇଛନ୍ତି। ଆଉ ପିଠା କେମିତି ଆମର ଫୁଲିଗଲାଣି ଦେଖ, କାକରା ପିଠା। ବାପରେ, କି ବର୍ଷା! ମାନେ ପ୍ରବଳ ଜୋରିଆ ବର୍ଷା ଲାଗୁଛି ହେଲା। ଆଉ ମୁଁ ଏଠି ବସିକି କାକରା ପିଠା ଛାଣୁଛୁ। ତ ଆଉ ଥରେ ମାନେ ଓ ମା, ଏଠି ଛାଣି ହବନି ଆଉ, ପାଣି ଛାଟିଲା। ଉଠେଇନି ଆମ ସାଇଡ଼ରୁ। ଆରେ ଘୁଞ୍ଚି ଆଣି ଭଲ ଏଠି ପାଣି ଯେ ମାନେ ମଝିରେ ହାବାଟା ବି ଦଉଛୁ ଆଉ ପାଣିଟା ବି ଛାଟୁଛୁ। ବାସ୍, ଦେଖ କେରକ କାକରା ମାନେ ପିଠାଟା, ଆମ ତାଳ କାକରାଟା କେରକ ଫୁଲିଛି, ପୁରା ୟମି ବାଲା ଲୁକ୍ ଆସୁଛୁ। ଉଲଟେଇ ଦେବା ଚାଲ। ୱାଓ, ବହୁତ ସୁନ୍ଦର କଲର୍ ହେଇଛି। ଚାଲ କାଢ଼ିଦେବା, ହେଇଗଲାଣି। ପୁରା ୟମି ବାଲା କଲର୍ ହେଇଛି। ୟେସ୍, ସାଇ ବର୍ଷାର ଆସିପାରୁନଥିଲା, ସେ ବର୍ଷାରେ ବି ଦୌଡ଼ିକି ଚାଲି ଆସିଛି। ଗୀତ ଗା, ପାପା ଦେମି ତ ଦେମିନି।
ସକାଳୁ ହେଲା ଟିକେ ସାଥି ଦିଅରେ କାଉଡ଼ି ଗଲା।
ହଁ ନା, ହେଁ ଭଲ କି ଲାଗା ଯେରକ ଟିପିରି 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 ବର୍ଷା ହେଲା, ଆଶାଟା ଗଲା।
ଆମର ମାଛ ହେଲା।
ଟିପିରି ଟିପିରି।
ଦିଅରେ କାଉଡ଼ି ନଦୀ ପାଇଲା।
ହଁ ନା, ହଉ ହଉ ହଉ।
ହଁ ନା, ଟିକେ କହିଦେ ଭିଡ଼ିଓଟାକୁ।
ଭିଡ଼ିଓଟାକୁ ଲାଇକ୍ କରିଦିଅ।
ହଁ।
ସେୟାର କରିଦିଅ।
ଆଉ ହଉ।
ଲାଇକ୍ କରିଦିଅ।
ତ ଫାଇନାଲି ସାଙ୍ଗମାନେ, ବର୍ଷା ପାଗକୁ ବର୍ଷାରେ ଠିଆ ହେଇକି ମୁଁ ଭିଡ଼ିଓଟା ବନଉଛି। ଦେଖ, ପୁରା ଫାଇନାଲି ରେଡ଼ି ହେଇଯାଇଛି ଆମର ତାଳର ଆଉ ଆମର ଚୁନାର ଯେଉଁ ମାନେ କାକରା ପିଠାଟା କେମିତି କଲର୍ ହେଇଛି ଦେଖ, ପୁରା ୟମି ବାଲା ହେଇଛି ହେଲା। ତ ଚାଲ, କେମିତି ସେ ଭିଡ଼ିଓଟା ହେଲା ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଉ ମୁଁ ଜାଣିଛି ତମେମାନେ ବହୁତ ସାରା ଭଲ ପାଇବା ଦେଇକି ଏଇ ପିଠାଟାକୁ ବି ମାନେ ପୂର୍ବ ପିଠା ଭଳିଆ ହେଉଛି, ତମେମାନେ ବି ବହୁତ ସାରା ଭଲ ପାଇବା ଦେବ। ତ କିଏ କିଏ ତାଳର ପିଠା ଖାଇସାରିଲଣି ଟିକେ କମେଣ୍ଟ କର, ଆଉ କିଏ କିଏ ଖାଇନ ଏମିତି ବନେଇକି ଖା। ତ ଚାଲ, ଦେଖାବ ମିସ୍ ଝିଲିର ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ, ଆଉ ମୋ ଷ୍ଟାଇଲରେ ସବୁବେଳେ ବିନ୍ଦାସ ଥାଅ। ତ ବ୍ଲଗ୍ରୁ ମୁଁ ବିଦାୟ ନେଉଛି ସମସ୍ତଙ୍କ ପାଖରୁ। ଆଉ ବର୍ଷା ବି ପକଉଛି, ବର୍ଷା ପାଗକୁ ମୁଁ ଚାଲିଲି ପୁରା ଉଡେଇବା ଚକ୍କରରେ।